ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମାନବ ସେବା ହିଁ ମାଧବ ସେବା। ଭିନ୍ନକ୍ଷମଙ୍କ ଜୀବନରେ ନୂଆ ଆଶାର ଆଲୋକ ଭରିବା ପାଇଁ ଆଗେଇ ଆସିଛି ରାୟଗଡ଼ା ମାରୱାଡ଼ି ଯୁବ ମଞ୍ଚ। ସହର ଶାଖା ପକ୍ଷରୁ ଆୟୋଜିତ ହୋଇଯାଇଛି ଦୁଇଦିନିଆ ନିଃଶୁଳ୍କ କୃତ୍ରିମ ଅଙ୍ଗରୋପଣ ଶିବିର। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏଡିଏମ୍ ନବୀନ ନାୟକ। ମାରୱାଡ଼ି ଯୁବ ମଞ୍ଚର ଏହି ନିସ୍ୱାର୍ଥପର ସାମାଜିକ ସେବାକୁ ସେ ଭୂୟସୀ ପ୍ରଶଂସା କରିବା ସହ ଏହା ଭିନ୍ନକ୍ଷମଙ୍କ ପାଇଁ ବରଦାନ ସଦୃଶ ବୋଲି କହିଥିଲେ। ଶାଖା ଯୁବ ଅଧ୍ୟକ୍ଷ କମଳ ମତାନିଆ ଏବଂ ଯୁବ ସଚିବ ଉଜ୍ଜଳ କୁମାର ଜୈନଙ୍କ ନେତୃତ୍ୱରେ ଏହି ଶିବିର ପରିଚାଳିତ ହେଉଛି। କେବଳ କୃତ୍ରିମ ଅଙ୍ଗ ନୁହେଁ, ବରଂ ଶିବିରକୁ ଆସୁଥିବା ରୋଗୀଙ୍କ ପାଇଁ ସଂଗଠନ ପକ୍ଷରୁ ମାଗଣା ଖାଦ୍ୟ ଏବଂ ରହିବାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଠାରେ ଅଭିଜ୍ଞ ଡାକ୍ତର ଏବଂ ପ୍ରାବୀଣ୍ୟ ଟେକ୍ନିସିଆନ ମାନେ ଭିନ୍ନକ୍ଷମ ମାନଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସେମାନଙ୍କ ଆବଶ୍ୟକତା ଅନୁସାରେ ଉପଯୁକ୍ତ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଉଛି। ଶେଷରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସାଧାରଣ ଜନତାକୁ ଏତିକି ଅନୁରୋଧ କରାଯାଇଛି ଯେ ଆପଣଙ୍କ ପାଖାପାଖି ଯଦି କେହି ଏହି ସେବାର ଆବଶ୍ୟକତା ରଖୁଛନ୍ତି, ତେବେ ସେମାନଙ୍କୁ ଏହି ଶିବିର ବିଷୟରେ ଜଣାନ୍ତୁ ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।